ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ମୁଖ୍ୟ ସମ୍ବାଦ। ବାଚସ୍ପତିଙ୍କୁ ଟାର୍ଗେଟ, ମୁଲତବୀ ପ୍ରସ୍ତାବ ଗ୍ରାହ୍ୟ ପରେ ବିଧାନସଭାରେ ବିରୋଧୀଙ୍କ ତମ୍ବି ତୋଫାନ। ଅମାତକୁ ବହିଷ୍କାର ପାଇଁ କଂଗ୍ରେସର ସଂକଳ୍ପ। ବିଧାୟକ ଦଳବଦଳ ମାମଲା, ସୁପ୍ରିମକୋର୍ଟରେ ବାଚସ୍ପତିଙ୍କ ରିଭ୍ୟୁ ପିଟିସନ ଖାରଜ। ଅମାତଙ୍କ ଇସ୍ତଫା ଦାବି କଲା ଏନ୍ସିପି। କଟକରେ କଂଗ୍ରେସ କର୍ମୀଙ୍କୁ ପୁଲିସର ଲାଠିମାଡ଼ର ପ୍ରତିବାଦ, ଯୁବ କଂଗ୍ରେସର ବିକ୍ଷୋଭ। ରାସ୍ତାରୋକ ବେଳେ ଶତାଧିକ ଗିରଫ। ନିର୍ବାଚନରେ ଏକାକୀ ଲଢ଼ିବ ବିଜେପି, ନୂଆ ସଭାପତି କନକ ବର୍ଦ୍ଧନଙ୍କ ଦୃଢ଼ୋକ୍ତି। ଦଳ ମଜବୁତ କରିବାକୁ କର୍ମୀଙ୍କୁ ଦେଲେ ଆହ୍ୱାନ। ଦୁର୍ଘଟଣାର ଦିନ ସମ୍ବଲପୁରରେ ଟ୍ରକ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ଚନ୍ଦନପୁରରେ ବାଇକ୍କୁ ଧକ୍କା ଦେଲା ଡମ୍ପର, 2 ମୃତ, ଜଣେ ଗୁରୁତର। ଏବଂ ଶ୍ରୀନଗର ବିମନା ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ, 5 ଯବାନ ସହିତ 7 ଗୁରୁତର। ପାଲଟା ଗୁଳିରେ 2 ଆତଙ୍କବାଦୀ ନିହତ।